57 ଲକ୍ଷ ଟଙ୍କା ପିୟୁଷ ମୋତେ ଫେରେଇଥିଲେ ଗୋଟେ ବ୍ୟାଗରେ। ଆମେ ଜାଣିବାକୁ ପାଇଲୁ ସିଏ 57 ଲକ୍ଷ ଟଙ୍କା, 57 ଲକ୍ଷରୁ 30 ଲକ୍ଷ ଟଙ୍କା ପାଢ଼ୀ ବାବୁ ତାଙ୍କୁ ଦେଇଥିଲେ, କ୍ୟାସ୍ ଦେଇଥିଲେ। ଏଇଟା ଆମେ କେମିତି ଜାଣିଲୁ? ସମୟକ୍ରମେ ପିୟୁଷ ଆମକୁ ଜଣେଇଥିଲା ଏବଂ ଆମ ସେକ୍ରେଟାରୀଙ୍କୁ ପାଢ଼ୀ ବାବୁ ନିଜେ ବି ଜଣେଇଥିଲେ ଯେ ମୁଁ ପିୟୁଷକୁ 30 ଲକ୍ଷ ଟଙ୍କା ଦେଇକରି ସେ ବ୍ୟାଗରେ ପ୍ରମୋଦକୁ ଫେରାଇବା ପାଇଁ କହିଛି। ନିଜେ ବି ମାନିଛନ୍ତି। ଏବଂ ଯେତେବେଳେ ତାଙ୍କ ଆକାଉଣ୍ଟରେ ସେ ପଇସା ନଥିଲା, ତାଙ୍କ ଆକାଉଣ୍ଟରେ ସେ ସରି, ସେ ପାଢ଼ୀ ବାବୁ ବାଧ୍ୟ କରିଥିଲେ ଆମ ସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯେ ପିୟୁଷକୁ କହି କ୍ୟାସ୍ ଆରେଞ୍ଜମେଣ୍ଟ କରାଅ, ମୁଁ ତାକୁ ପଇସା ଦେବି 55 ଲକ୍ଷ ଟଙ୍କା ଆକାଉଣ୍ଟରୁ। ତାଙ୍କ ଆକାଉଣ୍ଟରେ ସେତେବେଳେ 27 ଲକ୍ଷ କି 26 ଲକ୍ଷ ଟଙ୍କା ଥିଲା। ଏବଂ ପିୟୁଷ ମୋ ପାଖକୁ ଆସିଥିଲେ। ଯେହେତୁ ମୋ ଅନୁଷ୍ଠାନରେ ସେ ଅଛି ଏବଂ ଆଉ 2 ବର୍ଷ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ବର୍ଷ ସାରା ବି କହିଛି ଯେ ତମେ ଆଉ ଗୋଟେ ବର୍ଷ ପୂରଣ କର। ମୁଁ ମନା କରୁନି। ମୁଁ ତାକୁ ଯେହେତୁ 2 ବର୍ଷ ମୋର ଏଗ୍ରିମେଣ୍ଟ ଅଛି, ବର୍ଷ ସାରା ବହୁତ ସମୟରେ ମୁଁ ତାଙ୍କୁ କହିଛି 2 ବର୍ଷ ଆଉ ତମେ ଏଠି କ୍ଲିୟର କର। ଏବଂ ସେ କହିଥିଲେ, ବାବୁ, ଯଦି ପଇସା ଫେରିବାକୁ ସଞ୍ଜୀବ ବାବୁ ହୁଏ, ମୋତେ ଆଉ 30 ଲକ୍ଷ ଟଙ୍କା ମୋ ଆକାଉଣ୍ଟ ମୋତେ ଦିଅନ୍ତୁ କ୍ୟାସ୍। ମୁଁ ସେଟାକୁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଦେଇଥିଲି। ଯେହେତୁ 2 ବର୍ଷ ଏଗ୍ରିମେଣ୍ଟ ମୋ ପାଖ ସାଙ୍ଗରେ ଅଛି, ସେ ରାଜି ହେଇଗଲେ, ମୁଁ ରହିବି, କଣ୍ଟିନ୍ୟୁ କରିବି। ତାଙ୍କୁ ପୁଣି ଆଡ଼ଭାନ୍ସ ଦିଆହେଲା। ଯେଉଁ ତାଙ୍କୁ 72 ଲକ୍ଷ ଟଙ୍କା ଦିଆହେଇଥିଲା, ମୋତେ ପଇସା ଫେରେଇଥିଲେ, ତାକୁ ରିଟର୍ନ କରିଦିଆଗଲା। ସେ ନିଜେ ରାଜି ହେଇଛନ୍ତି। ସେ ଯେଉଁ ବାର୍ତ୍ତାଳାପଟା ହେଇଛି, ଏ ସିସି କ୍ୟାମେରା ତଳେ ଅଛି, ପଇସାଟା ନାହିଁ। ଯେଉଁ ବାର୍ତ୍ତାଳାପ ପିୟୁଷ ବାବୁଙ୍କର, ମୋର, ଆମ ମ୍ୟାନେଜର ବାବୁଙ୍କର ହେଇଛି, ଏ ମୋ ସିସି କ୍ୟାମେରା ତଳେ ହିଁ ହେଇଛି। ତା ଫୁଟେଜ ଆମେ ରଖିଛୁ। ଆପଣ ଦରକାର ନା କ'ଣ?
ଆପଣ ସେଇ ଚଲାନ୍ତୁ, ଆମ କ୍ୟାମେରା ନେଇ।
ସିସିଟିଭିଟା ଆମକୁ ଶୋ
ନାଇଁ, ଚଲେଇ ହେବନି।
ମାନେ କଣ ଏଇଟା ଦେଖିବେ?
ଶୁଣନ୍ତୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଅନ୍ କରନ୍ତୁ, ଅନ୍ କରନ୍ତୁ। ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି କାହ୍ନା ଯେଉଁ ଆପଣଙ୍କ 2 ବର୍ଷ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି କି କ'ଣ କରିଛନ୍ତି, ମୁଁ ତ ଜାଣିନି। ମୁଁ ଯେପରି ଭାବରେ ପିୟୁଷ ଯେତେବେଳେ ଏଗ୍ରିମେଣ୍ଟ କଲା, ମୁଁ ଯେଉଁ ଭାବରେ ଅବଜେକ୍ସନ୍ କଲି ଯେ ନାଇଁ, ମୋର 2 ବର୍ଷର ଏଗ୍ରିମେଣ୍ଟ ଅଛି, ଆପଣ ମୋ ପାଖରେ ରଖିବା ବାଉଣ୍ଡ। କିଛି କଳାକାର ମଧ୍ୟ ମୋ ସାଙ୍ଗରେ ଏ ବର୍ଷ ଏଗ୍ରିମେଣ୍ଟ କରିଛନ୍ତି, ତାଙ୍କର ଆଡ଼ଭାନ୍ସ ଅଛି, ସେ ଅନ୍ୟ ଅନୁଷ୍ଠାନକୁ ଯାଇଛନ୍ତି। ଏବଂ ଆମେ ନିକଟ ଭବିଷ୍ୟତରେ ମୁଁ ଆଜ୍ଞା ଆଉ କାହାକୁ ପଇସା ମାଗିବିନି, କୌଣସି ଓନରକୁ ପଇସା ମାଗିବିନି। ଯେଉଁ କଳାକାରମାନେ ମୋ ପାଖରେ ଏଗ୍ରିମେଣ୍ଟ କରିକିରି ବାହାର ଅନୁଷ୍ଠାନକୁ ଯାଇଛନ୍ତି ଏବଂ ତାଙ୍କ ଉପରେ ଆଡ଼ଭାନ୍ସ ଅଛି, ମୁଁ ଟୋଟାଲ୍ ତାଙ୍କୁ ଲିଗାଲ ନୋଟିସ୍ ପଠେଇବି। ଏବଂ ଦୃଷ୍ଟି ମୁଁ ଏ ବର୍ଷ ଚିନ୍ତା କରିବି, ଏ ଯେଉଁ କଳାକାରମାନେ ଦୁଇ ଜାଗାରେ ତିନି ଜାଗାରେ ପଇସା ଉଠି ଏପଟ ସେପଟ ହେଉଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେଉ, ଯାହାଦ୍ୱାରା ଏମାନେ ଟିକେ ଗୋଟେ ଷ୍ଟ୍ରିମ୍ ଲାଇନ୍କି ଆସିଯିବେ, ମୁଖ୍ୟ ସ୍ରୋତକୁ ଆସି କାମ କରିବେ।